Welcome back to our YouTube channel No Doubt. Okay, so ଯେଉଁ ପିଲାମାନେ ନବମ ଶ୍ରେଣୀ ପାସ୍ କରିକି ଦଶମ ଶ୍ରେଣୀକି ଆସିଛନ୍ତି, ସେମାନଙ୍କୁ ଅଫିସିଆଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ପ୍ରତିଦିନ ଏଇ ଚ୍ୟାନେଲରେ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତୁମ ଦଶମ ଶ୍ରେଣୀ ପୁରା ହୋଲ୍ ସିଲାବସ୍ର, ତୁମ ସିଲାବସ୍ କିଭଳି ହେବ, ତୁମକୁ କିଭଳି ଭାବରେ ତୁମକୁ ଗାଇଡ଼ାନ୍ସ କରିବି, କ'ଣ କ'ଣ ପାଠ ପଢ଼େଇବି, କିଭଳି ଭାବରେ କୋର୍ସଟିକୁ ସାରିବା, ସବୁ ଭିଡ଼ିଓ ତକ ଏଇଥିରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିହେଉଛି? ଏତିକି ଗ୍ୟାରେଣ୍ଟି ଦେଇକି ଯାଉଛି, ତୁମେମାନେ ମୋ ଚ୍ୟାନେଲରୁ କିଛି ନା କିଛି ତ ନିଶ୍ଚିତ ଭାବରେ ଶିଖିକି ଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା କହିଲା, Board of Secondary Education, Odisha, Cuttack, syllabus for the session 2023-24। 2023ରୁ 24 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ତାଙ୍କ ପାଇଁ ଏଇଟା ହେଉଛି ସିଲାବସ୍। ନୂଆ ସିଲାବସ୍ ପଳେଇ ଆସିଛି। ସିଲାବସ୍କୁ ଯଦି ଆମେ ଆମ ଆଙ୍ଗୁଠି ମୁଠାରେ ରହିବ, ତେଣୁ ବିଷୟ ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ, ଯେକୌଣସି ବି ଜିନିଷ ପଡ଼ିଲା, ଅବଜେକ୍ଟିଭ, ସବଜେକ୍ଟିଭ, ସବୁ ଜିନିଷ ତୁମ ହାତରେ ରହିପାରିବ। ସୋ ଡିସ୍କସନ୍ କରିବା ଡେରି ନକରି କ'ଣ କ'ଣ ସିଲାବସ୍ ତୁମର ରହିଛି। ଓକେ, ଫାଷ୍ଟ ଦେଖିବା ଏକ୍ଜାମ୍ ପାଟର୍ନ ଗୁଡ଼ାକ। ଆମର ତୁମର ମେନ୍ ଏକ୍ଜାମ୍ ଦୁଇଟି ରହିବ। ଗୋଟେ ରହିବ SA 1 ଗୋଟେ ରହିବ ଏବଂ ଆଉ ଗୋଟେ ଏକ୍ଜାମ୍ ରହିବ SA 2 exam ରହିବ। ବୁଝିପାରୁଛ? ଗୋଟେ SA 1 exam ରହିବ ଏବଂ ଆଉ ଗୋଟେ ରହିବ SA 2 exam. ବୁଝିହେଉଛି? ତା ଭିତରେ ମଧ୍ୟ ଆହୁରି ଚାରିଟା ପିଲା ଏକ୍ଜାମ୍ ଅଛି। କ'ଣ କ'ଣ ଅଛି? ଗୋଟେ ହେଉଛି FA 1, FA 2, FA 3, FA 4। ଏଇ ଚାରୋଟି, ଯେଉଁଟାକି formative assessment 1, formative assessment 2, formative assessment 3 and formative assessment 4। ବୁଝି ହେଉଛି? କେମିତି ତାହେଲେ ସାର୍ ଏତେ ପରୀକ୍ଷା ଦେବ, ମାର୍କ କେମିତି ଦିଆଯିବ? ଫାଷ୍ଟ କଥା, ଆମର ଯିବ ଯେଉଁ FA 1, FA 2, FA 3, FA 4 exam ହେବ, ସେଥିରୁ ତୁମର 20% ଯିବ। ବୁଝି ହେଉଛି? ଫର୍ମେଟିଭ୍ ଆସେସମେଣ୍ଟରୁ। ବାକି ରହିଲା SA 1। SA 1ରୁ ତୁମର 40% ଯିବ, ଯେତିକି ମାର୍କ ରଖିବ, ଏବଂ SA 2ରେ ତୁମକୁ 40%ରୁ ଯେତିକି ମାର୍କ ରଖିବ, ତାର 40% ଯିବ। ଟୋଟାଲ୍ ହେଇଗଲା 40, 40, 80, ଇଏ ପ୍ଲସ୍ 20 କରିଦେଲେ ଆମର ହେଇଗଲା 100%। ବୁଝିପାରୁଛ ପିଲାମାନେ? ତେଣୁ ଏତେ ଏକ୍ଜାମ୍ ବୋଲି ବା ଏତେ କୋଶ୍ଚିନ୍ ଆସିବ ବୋଲି କେହି ଡରନ୍ତୁନି। କାହିଁକିନା ମୁଁ କହିବି ଏତିକି, ନବମ କ୍ଲାସ୍ ଠାରୁ ଦଶମ କ୍ଲାସ୍ଟି ବହୁତ ସହଜ ଅଟେ ଏବଂ ତାକୁ ବହୁତ ସହଜ ୱେରେ ମଧ୍ୟ ତୁମକୁ ନେଇଯିବି। ପ୍ରତିଦିନ ଆମେ କ୍ଲାସ୍ କରିବା, ଗୋଟେ ଚାପ୍ଟରକୁ କମ୍ପ୍ଲିଟଲି ଶେଷ କରିବା, ତା'ର ଅବଜେକ୍ଟିଭ୍ ସାରିବା, ସବଜେକ୍ଟିଭ୍ ସାରିବା। ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ତୁମେ ଦେଖ, ନିଶ୍ଚିତ ଭାବରେ ତୁମେ ସିଓର ସକ୍ସେସ୍ ପାଇବ। ତେଣୁ ସେଇଭଳି ଭାବରେ ଆମର ପଳେଇ ଆସିବ ସିଲାବସ୍ ଫର୍ ସବଜେକ୍ଟ ଓଡ଼ିଆ। ପ୍ରଥମେ ଡିସ୍କସନ୍ କରିବା ଓଡ଼ିଆ। ଦଶମ ଶ୍ରେଣୀ ଓଡ଼ିଆରେ ଆମର ଯୋଡ଼ିଏ ବହି ଅଛି। ଗୋଟେ ଅଛି ସାହିତ୍ୟ ସିନ୍ଧୁ ଗୋଟେ, ମାଧ୍ୟମିକ ବ୍ୟାକରଣ ଗୋଟେ। ଓକେ, ସେଇ ଯେଉଁ ସାହିତ୍ୟ ସିନ୍ଧୁରେ ଆମର ଫର୍ମେଟିଭ୍ ଆସେସମେଣ୍ଟ 1, ପ୍ରଥମ ଏକ୍ଜାମ୍ ତୁମର ହେବ ଫର୍ମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଜୁଲାଇ ଥାର୍ଡ଼ ୱିକ୍ରେ ତୁମର କଣ୍ଡକ୍ଟ କରାଯିବ। ଏଇ ଯେଉଁ ଜୁଲାଇ ଥାର୍ଡ଼ ୱିକ୍ରେ କଣ୍ଡକ୍ଟ କରାଯିବ, ପଦ୍ୟର କ'ଣ କ'ଣ କୋଶ୍ଚିନ୍, ଗଦ୍ୟର କ'ଣ କ'ଣ କୋଶ୍ଚିନ୍, ଗଳ୍ପର, ବ୍ୟାକରଣର କ'ଣ କ'ଣ କୋଶ୍ଚିନ୍ ଆସିବ, ଆମେ ଡିସ୍କସନ୍ କରିବା। ଫାଷ୍ଟ ଆଲୋଚନା କରିବା ଗଦ୍ୟ। ଗଦ୍ୟର କ'ଣ କ'ଣ କୋଶ୍ଚିନ୍ ଆସିବ ନା, ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ଏଇଟା ପଦ୍ୟ। ତେଣୁ ସାହିତ୍ୟର ଆମର ଯୋଡ଼େ ବହି ରହୁଛି। ଗୋଟେ ହେଉଛି ସାହିତ୍ୟ ସିନ୍ଧୁ ଗୋଟେ ରହୁଛି, ଆଉ ଗୋଟେ ରହୁଛି ଆମର କ'ଣ ନା ମାଧ୍ୟମିକ ବ୍ୟାକରଣ ବହି, ଯେଉଁଟା ଆମର ବ୍ୟାକରଣ ବହି, ଯୋଡ଼େ ବହି। ତେଣୁ ଦୁଇଟା ବହିକୁ ସାରିବା କମ୍ପ୍ଲିଟ୍ କରିକି। ବୁଝି ହେଉଛି ପ୍ରଥମ କଥା? ତେଣୁ ସିଲାବସ୍ଟା କିଭଳି ଭାବରେ ରହିବ, ତାକୁ ଡିସ୍କସନ୍ କରିବା। ତେଣୁ ଫାଷ୍ଟ କଥା ହେଉଛି ପଦ୍ୟ। ପଦ୍ୟର ଆମର ରହୁଛି ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ବୁଝିପାରୁଛ ପିଲାମାନେ? କ'ଣ କ'ଣ ରହୁଛି? ଗୋଟେ ରହୁଛି ବନ୍ଦେ ଉତ୍କଳ ଜନନୀ, ଆଉ ଗୋଟେ ରହୁଛି ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି FA 1 ଆମର ପଡ଼ିବ। ଗଦ୍ୟ ଠିକ୍ ସେଇଭଳି ଭାବରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମ। ଏଇ ସିଲାବସ୍ ୱାଇଜ୍ ପଢ଼, ବେଟର୍ ହେବ। କାହିଁକି ନା ଆମର ପ୍ରଥମେ FA 1 exam ନା, ତ FA 1ଟା କମ୍ପ୍ଲିଟ୍ କରିଦେବା ଆମେ। ତେଣୁ ପଦ୍ୟ ଦୁଇଟା ପଢ଼ିଦେଲେ ପ୍ରଥମେ ସାରିଦେବା, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟ ଠିକ୍ ସାରିଲେ କାନ୍ତ କବି ଲକ୍ଷ୍ମୀକାନ୍ତ, ଜନ୍ମଭୂମି। ଗଳ୍ପ ସେମିତି ସାରିବା କାଠ। ଆଉ ବ୍ୟାକରଣ ଆମର ରହିଛି କ'ଣ ନା ବାକ୍ୟ ବିଚାର ଆଉ ରଚନା। ସରିଲା FA 1। ଠିକ୍ ସେଇଭଳି ଭାବରେ FA 2କୁ ଯିବା।
ଯେଉଁଟାକି ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେବ। ଯେମିତିକି ପଦ୍ୟ ପଡ଼ିବ ଆମର କ'ଣ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟ ସେମିତି ଠିକ୍ ଆସିବ ଆମକୁ ସଭ୍ୟତା ଓ ବିଜ୍ଞାନ। ଗଳ୍ପ ଆସିବ କାଳର କପୋଳ ତଳେ। ଏକାଙ୍କିକା ଆସିବ ଆମର କ'ଣ? ଫଲ୍ଗୁ। ବୁଝିପାରୁଛ? ବ୍ୟାକରଣ ଆମର ଆସିବ, ବହିରେ ଠିକ୍ ମାରିଦିଅ। ପ୍ରଥମତଃ ଏତିକି କମ୍ପ୍ଲିଟ୍ କରିବାର ଅଛି। ଓକେ, F2 ପାଇଁ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ। ଏଇଟା ଏକ୍ଜାମରେ ଆସିବନି କୋଶ୍ଚିନ୍, କେବଳ ସିଏ ଅଭ୍ୟାସ ନିମନ୍ତେ ଦେଇଛି। ବାକି ରହିବ ଅନୁଚ୍ଛେଦ ରହିବ ଗୋଟେ, ପତ୍ର ଲିଖନ ଦରଖାସ୍ତ। ଏବେ ମୋଟିଭେଟ୍ ଆସିବା, ଏବେ ଜିନିଷ ଆସିବା। SA 1 ଆମର କ'ଣ ପଡ଼ିବ? ମୁଁ ଯେତିକି ଏଇନା ବିଷୟ କହିଲି, FA 1 ଆଉ FA 2ରେ ଯେତିକି ବିଷୟ ପଡ଼ିବ ତାକୁ ମିଶାଇ ଦେବ। ଏଇ ସବୁତକ ବିଷୟକୁ ନେଇକି ଆମର କ'ଣ ହେଇଯିବ? SA 1ରେ ସବୁତକ ଏକ୍ଜାମରେ ପଡ଼ିଯିବ। ବୁଝିପାରୁଛ? ତାପରେ ଯିବା କ'ଣ? FA 3। FA 3ରେ କ'ଣ ପଡ଼ିବ? ଠିକ୍ ସେଇଭଳି ଭାବରେ ମଙ୍ଗଳ ଆଇଲା ଉଷା ପଡ଼ିବ ପଦ୍ୟର। ଆଉ ପଡ଼ିବ କ'ଣ? ଜାଗ ବନ୍ଧନରା। ଗଦ୍ୟ ପଡ଼ିବ କ'ଣ? ମାତୃଭାଷା ଓ ଲୋକଶିକ୍ଷା। ଆଉ କ'ଣ ପଡ଼ିବ? ନରେନୁ ବିବେକାନନ୍ଦ। ଏକାଙ୍କିକା କ'ଣ ଆସିବ? କୋଣାର୍କ ଆସିବ। ବ୍ୟାକରଣ ଆସିବ କ'ଣ? ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ରଚନା। ଏତକ ଆମର ଆସିବ କ'ଣ FA 3ରେ, ଯେଉଁଟାକି ଆମର ଡିସେମ୍ବର ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ। ବୁଝି ହେଉଛି? ପଦ୍ୟ ଯେଉଁଟାକି ଆମର FA 4ରେ ଆସିବ ସର୍ବସହ ମାଟି। ଗଦ୍ୟରୁ ଆସିବ ଓଡ଼ିଆ ସାହିତ୍ୟ କଥା। ଗଳ୍ପଟା ହେଉଛି ବେଲ ଅଶ୍ୱତ୍ଥ ବଟବୃକ୍ଷ। ଆଉ ରହିଲା ପତ୍ର ଲିଖନ ଦରଖାସ୍ତ। ଏଇଟା ହେଉଛି FA 4, FA 3, FA 4 ଏତିକି। ଏଇ FA 3 ଆଉ FA 4ର କୋଶ୍ଚିନ୍ଟାକୁ ନେଇକି, FA 3 ଆଉ FA 4ଟାକୁ ନେଇକି ଆମର କଣ୍ଡକ୍ଟ କରାଯିବ SA 2 final year end examination। ବୁଝିପାରୁଛ? ନେକ୍ସଟ ଆଲୋଚନା କରିବା ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନର। ବିଜ୍ଞାନର ମଧ୍ୟ ଆମର ଯୋଡ଼େ ବହି ଅଛି। ଗୋଟେ ହେଉଛି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ତେଣୁ ଏଇଟାକୁ ଧ୍ୟାନ ଦେବେ ଗୋଟେ, କାହିଁକିନା ବହୁତ ବିଷୟ ହେଇଯାଉଛି। ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ସିଏ ଗୋଟେ ବହି, ଗୋଟେ ବହି ନା, ତେଣୁ ବହୁତ ବିଷୟ ହେଇଯାଉଛି। ତେଣୁ ଟେନସନ୍ ନେବାର କିଛି ନାହିଁ। ଆମେ ଯଦି ଠିକ୍ ସେ ପଢ଼ିବା, ଠିକ୍ ୱେରେ ପଢ଼ିବା, ତାହେଲେ ଆମେ ଭଲ ମାର୍କ ସ୍କୋର କରିପାରିବା। ଦେଖ, ଫର୍ମେଟିଭ୍ ୱାନ୍ରେ କ'ଣ ପଡ଼ୁଛି? ଫର୍ମେଟିଭ୍ ୱାନ୍ରେ ଆମର କ'ଣ କ'ଣ ପଡ଼ିବ ନା ରାସାୟନିକ ପ୍ରତିକ୍ରିୟା, ଯେଉଁଟାକି ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଡ଼ିବ। ଦୁଇରେ ପଡ଼ିବ ଅମ୍ଳ, କ୍ଷାରକ ଲବଣ ପଡ଼ିବ, ଧାତୁ ଅଧାତୁ ପଡ଼ିବ। ଜୀବ ବିଜ୍ଞାନ କ'ଣ ପଡ଼ିବ? ପୋଷଣ ପଡ଼ିବ, ଶୋଷଣ ପଡ଼ିବ, ପରିବହନ ସଞ୍ଚାଳନ ପଡ଼ିବ, ଯେଉଁଟାକି FA 1। FA 2ରେ କ'ଣ ପଡ଼ିବ ନା ଭୌତିକ ବିଜ୍ଞାନ ପଡ଼ିବ ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ବର୍ଣ୍ଣ ଜଗତ। ଜୀବ ବିଜ୍ଞାନ କ'ଣ ପଡ଼ିବ? ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଆଉ ଜନନ। ଏଇ FA 1 ଆଉ FA 2ଟାକୁ ମିଶେଇକି ଆମର କଣ୍ଡକ୍ଟ କରାଯିବ କ'ଣ? SA 1। ବୁଝିପାରିଲ? ନେକ୍ସଟ ଯିବା FA 3। FA 3 ଭୌତିକ ବିଜ୍ଞାନ କ'ଣ ହେବ ନା କାର୍ବନ ଓ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଭୌତିକ ବିଜ୍ଞାନର। ଜୀବ ବିଜ୍ଞାନ କ'ଣ ପଡ଼ିବ? ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଏଇଟା ହେଉଛି ଆମର FA 3ରେ କଣ୍ଡକ୍ଟ ହେବ। ଠିକ୍ ସେଇଭଳି ଭାବରେ FA 4ରେ କ'ଣ ପଡ଼ିବ ନା ବିଦ୍ୟୁତ ପଡ଼ିବ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବବିଜ୍ଞାନ କ'ଣ ପଡ଼ିବ? ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ତାହାର ପରିଚାଳନା। ବୁଝିପାରୁଛ? ନେକ୍ସଟ ଆଲୋଚନା କରିବା ଗଣିତ ବିଷୟଟା କ'ଣ ହେବ। ଗଣିତର ମଧ୍ୟ ଯୋଡ଼େ ବହି, ମାଧ୍ୟମିକ ବୀଜଗଣିତ ଗୋଟେ, ଜ୍ୟାମିତି ଗୋଟେ। ତେଣୁ ସେଇ ଜ୍ୟାମିତି ଆଉ ବୀଜଗଣିତର କ'ଣ କ'ଣ ଆସିବ ଫର୍ମେଟିଭ୍ ୱାନ୍ରେ? ଦେଖ, ଫର୍ମେଟିଭ୍ ୱାନ୍ରେ ଆମର ଆସିବ ସରଳ ସମୀକରଣ, ପରିସଂଖ୍ୟନ। ଜ୍ୟାମିତିରେ ଆସିବ ବୃତ୍ତ ଆଉ ପରିମିତିର 5.1ରୁ 5.3 ଆଉ 5.10ଟା ଆସିବ। ବହିରେ ଲେଖା ହେଇଛି, ଯେତେବେଳେ ପଢ଼େଇବି ମୁଁ ତୁମକୁ ଦର୍ଶେଇ ଦେବି କେଉଁଟା କେଉଁଟା ପଡ଼ିବ। ଓକେ, ଏଇଟା ହେବ FA 1ରେ। FA 2ରେ କ'ଣ ପଡ଼ିବ ଗଣିତର? ଗଣିତର ଯେମିତି ବୀଜଗଣିତର ପଡ଼ିବ ହେଉଛି ସ୍ଥାନାଙ୍କ ଜ୍ୟାମିତି, ଜ୍ୟାମିତିର ପଡ଼ିବ ହେଉଛି ବୃତ୍ତର ସ୍ପର୍ଶକ, ତ୍ରିକୋଣମିତ୍ରି, ଅଙ୍କନ। ପୁଣି ତ୍ରିକୋଣମିତ୍ରି ସବୁତକ ନୁହଁ, 4.1 and 4.8 ପଡ଼ିବ। ଅଙ୍କନ ପଡ଼ିବ 6.1 ଆଉ 6.5। ଓକେ, ତାପରେ ଆସିଯିବା ଟର୍ମ ଟୁରେ। ବୀଜଗଣିତ କ'ଣ ପଡ଼ିବ? ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା। ମାଧ୍ୟମିକ ଜ୍ୟାମିତି କ'ଣ ପଡ଼ିବ? ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ, 6.6 to 6.9, ଯେଉଁଟାକି ଆମର FA 3ରେ। FA 4ରେ କେମିତି ପଡ଼ିବ? ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା। ତ୍ରିକୋଣମିତି, ପରିମିତିର, ତ୍ରିକୋଣମିତିର 4.9 and 4.10, ପରିମିତିର 5.4, 5.9, ଯେଉଁଟାକି FA 4ରେ। ବୁଝି ହେଉଛି? ସେ ଦୁଇଟାକୁ ମିଶିକି ଆମର କଣ୍ଡକ୍ଟ କରାଯିବ କ'ଣ? SA 2 exam conduct କରାଯିବ। ଓକେ, ବୁଝିପାରୁଛ ନା ବୁଝିପାରୁନା? ତାପରେ ଆସିବ ସୋସିଆଲ ସାଇନ୍ସ, ଯେଉଁଟାକି ଇତିହାସ, ଭୂଗୋଳ। ଇତିହାସ ଗୋଟେ ବହି, ଇତିହାସ ବହିରେ ପୁଣି ରାଜନୀତି ବିଜ୍ଞାନ ଅଛି। ଭୂଗୋଳ ବହି, ଭୂଗୋଳ ବହିରେ ପୁଣି ଅର୍ଥନୀତି ଅଛି। ତେଣୁ ଇତିହାସ, ରାଜନୀତି ବିଜ୍ଞାନ କ'ଣ କ'ଣ ଆସିବ? ଇତିହାସରେ ଆସିବ ଯେଉଁଟାକି ଆମର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନ କ'ଣ ଆସିବ ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ସେମିତି ଭୂଗୋଳରେ ଆସିବ କ'ଣ? ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ। ଏତକ କୋର୍ସ ପଡ଼ିବ FA 1ରେ। FA 2ରେ କ'ଣ ପଡ଼ିବ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର। ଭୂଗୋଳରେ ଆସିବ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଅର୍ଥନୀତିରେ ଆସିବ କ'ଣ? ଅର୍ଥନୈତିକ ବ୍ୟବସ୍ଥା, ପ୍ରଥମ ଦ୍ୱିତୀୟ ପାଠ। ଏଇ FA 1 ଆଉ FA 2 ମିଶିକି ଆମର କଣ୍ଡକ୍ଟ କରାଯିବ SA 1 exam. Next ଯିବା, ଟର୍ମ 2ରେ କ'ଣ ପଡ଼ିବ? ଇତିହାସରେ ପଡ଼ିବ କ'ଣ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଯେଉଁଟାକି FA 3ରେ ପଡ଼ିବ। ରାଜନୀତି ବିଜ୍ଞାନରେ ପଡ଼ିବ କ'ଣ? ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ଭୂଗୋଳରେ ପଡ଼ିବ କ'ଣ? କୃଷି ଆଉ ବିନିର୍ମାଣ ଉଦ୍ୟୋଗ। ଅର୍ଥନୀତିରେ ପଡ଼ିବ କ'ଣ ନା ଅର୍ଥନୈତିକ ବ୍ୟବସ୍ଥା ଆଉ ଉଦ୍ୟୋଗ ବିକାଶ, ଯେଉଁଟାକି ତୃତୀୟ ଅର୍ଥନୈତିକ ବ୍ୟବସ୍ଥାର କ'ଣ ତୃତୀୟ ଚତୁର୍ଥ ପାଠ। FA 4ର ଇତିହାସ ପଡ଼ିବ କ'ଣ? ସ୍ୱାଧୀନୋତ୍ତର ଓଡ଼ିଶା ବିକାଶ। ରାଜନୀତି ବିଜ୍ଞାନ ପଡ଼ିବ ଭାରତର ବୈଦେଶିକ ନୀତି, ସମସ୍ତ ପାଠ ଯେଉଁଟାକି। ଭୂଗୋଳର କ'ଣ ପଡ଼ିବ? ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ, ଯେଉଁଟା FA 4ରେ। ଆଉ ଏଇ ଯେଉଁ FA 3 ଆଉ FA 4 କ'ଣ ମିଶିକି ଆମର କଣ୍ଡକ୍ଟ ହେବ SA 2 exam, ସବୁତକ ସିଲାବସ୍ ପଡ଼ିଯିବ। ଓକେ, ତାପରେ ଆସିଯିବା ହିନ୍ଦୀ ବିଷୟ। ହିନ୍ଦୀରେ କ'ଣ ଆସିବ? ହିନ୍ଦୀରେ ଆସିବ କ'ଣ ଦେଖ, ପ୍ରଥମେ ଆସିବ କ'ଣ? ପଦ୍ୟ ଆସିବ ଅନମୋଲ ବାଣୀ, ମନୁଷ୍ୟତା। ଗଦ୍ୟ ଆସିବ ମଧୁର ଭାଷଣ। ବ୍ୟାକରଣ ଆସିବ ସଂଜ୍ଞା, ଲିଙ୍ଗ ଆଉ ବଚନ। କାରକ ଆଉ ପରସର୍ଗ ଆସିବ, ଆଉ ଯେଉଁଟା ଅନୁବାଦ କରିବାକୁ, ଏଇଟା FA 1 ଆସିବ। FA 2ରେ ଆସିବ କ'ଣ? ପଦ୍ୟରେ ଆସିବ ଏକ ତିନକା, ଗଦ୍ୟରେ ଆସିବ ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣ ଆସିବ ସର୍ବନାମ, ବିଶେଷଣ ଆଉ ଅବ୍ୟୟ। ବୁଝି ହେଉଛି? ଏଇଟା ହେଉଛି ଅପଠିତ ଅନୁଚ୍ଛେଦ, ଗୋଟେ ଅନସିନ୍ ପ୍ୟାସେଜ, ଗୋଟେ ପ୍ୟାସେଜ ଦେଇଥିବ, ତା ଦେହରେ କିଛି କୋଶ୍ଚିନ୍ ଦେଇ ତା ଦେହରେ କରିବ, ଯେଉଁଟାକି FA 2ରେ। ଆଉ ଏଇ FA 1 ଆଉ FA 2ର ଯାହା ସିଲାବସ୍ ରହିଛି, ସେ ଦୁଇଟାକୁ ମିଶାଇ ଦେଲେ ଆମର SA 1ଟା କଣ୍ଡକ୍ଟ କରାଯିବ, ଯେଉଁଟାକି ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେବ। FA 3ରେ କ'ଣ ପଡ଼ିବ? ପଦ୍ୟ ପଡ଼ିବ ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର୍ ଫିର୍। ଗଦ୍ୟ ପଡ଼ିବ ଗିଲ୍ଲୁ। ବ୍ୟାକରଣ ପଡ଼ିବ କ'ଣ? क्रिया का काल, भेद, कर्म आधारित प्रश्न, प्रेरणार्थ क्रिया, संरचना, सरल और संयुक्त क्रिया। ତାପରେ ବିଲୋମ और पर्यायवाची ଶବ୍ଦ। ତାପରେ हिंदी से मातृभाषा और मातृभाषा से हिंदी ଅନୁବାଦଟା କରିବ। ଏଇଟା FA 3ରେ। FA 4 କ'ଣ ପଡ଼ିବ? କାଣ୍ଟେ କମ୍ ସେ କମ୍ ମତ ବୋ ପଦ୍ୟଟା। ଗଦ୍ୟ ପଡ଼ିବ ଜନନୀ ଜନ୍ମଭୂମି। ବ୍ୟାକରଣ ପଡ଼ିବ କ'ଣ? ଅତି ପ୍ରଚଳିତ ଉପସର୍ଗ और ପ୍ରତ୍ୟୟ, ଅପଠିତ ଅନୁଚ୍ଛେଦ। ଏଇଟା କି FA 4ରେ। ଆଉ FA 3 ଆଉ FA 4ଟା ମିଶିକି ଆମର କଣ୍ଡକ୍ଟ କରିଯିବ କ'ଣ? SA 2 final exam. ସରିଲା। ଠିକ୍ ସେଇଭଳି ଆମେ ଦେଖିବା ସଂସ୍କୃତର କ'ଣ ପଡ଼ିବ। ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟର। ସାଂସ୍କ୍ରିଟର ପଡ଼ିବ FA 1ରେ, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁ ପଦ୍ୟର। ଗଦ୍ୟ ଆସିଯିବ ସୁଶିଷ୍ୟ ଉପମନ୍ୟୁ। ଏକାଙ୍କିକା ଆସିବ ଶିଶୁ ବାତ୍ସଲ୍ୟମ। ଅନୁଚ୍ଛେଦ 10ଟା ଅଛି, 10ଟା ଅଛି। ପ୍ରଥମ ଯେଉଁଟାକି ଅସାଧ୍ୟ ସାଧନମ, ସନ୍ନିମିତ ବରମ ତ୍ୟାଗ, ବୃଦ୍ଧି ଯସ୍ୟ ବଳମ ତସ୍ୟ, ଏ ତିନିଟା ପଡ଼ିବ ଅନୁଚ୍ଛେଦରୁ FA 1ରେ। ବ୍ୟାକରଣ ସେମିତି ପଡ଼ିବ ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ ବିଭକ୍ତି। ଓକେ, ତାପରେ ଆସିଯିବା ଗଦ୍ୟ ଆସିବ, ଯେଉଁଟା FA 2ରେ କ'ଣ ପଡ଼ିବ? ଗଦ୍ୟରେ ପଡ଼ିବ ସିଂହ ଶୃଗାଳ କଥା। ପଦ୍ୟ ପଡ଼ିବ ସୀତା ଏବଂ ବନଗମନ। ଅନୁଚ୍ଛେଦ ପଡ଼ିବ କ'ଣ? ଯଶୋଦେହେନ ଜୀବିତ, ହୀରାକୁଦ ବନ୍ଧ। ବ୍ୟାକରଣ ପଡ଼ିବ ସମାସ, ଅବ୍ୟୟୀଭାବୀ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ସନ୍ଧି ମଧ୍ୟ ପଡ଼ିବ ଗଦ୍ୟ ପଦ୍ୟରୁ। କାରକ ବିଭକ୍ତି ମଧ୍ୟ ପଡ଼ିବ ଗଦ୍ୟ ପଦ୍ୟରୁ। ବୁଝିପାରୁଛ? ଏଇଟା ରହିବ FA 1 ଆଉ FA 2 ପାଇଁ। ଏଇ FA 1 ଆଉ FA 2ର ସିଲାବସ୍କୁ ନେଇକି ଷ୍ଟାର୍ଟ ହେଇଯିବ କ'ଣ? SA 1 exam. Next ଆସିବା ଏପଟେ FA 3ର କ'ଣ ପଡ଼ିବ? ଗଦ୍ୟର ପଡ଼ିବ କ'ଣ? ଭୌତିକ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦ ପଡ଼ିବ କ'ଣ? ପରବୃଦ୍ଧି ଭୟଙ୍କରୀ ସର୍ବସହା କିମ୍ ଫଳମସ୍ତି ଦାନସ୍ୟ। ବ୍ୟାକରଣ ପଡ଼ିବ କ'ଣ? ସମାସ, ବହୁବ୍ରୀହି। ଅନୁବାଦ ପଡ଼ିବ, ସନ୍ଧି ପଡ଼ିବ, କାରକ ବିଭକ୍ତି, ଯେଉଁଟାକି FA 3ର। FA 4 କ'ଣ ପଡ଼ିବ? ପଦ୍ୟ ପଡ଼ିବ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଅନୁଚ୍ଛେଦ ପଡ଼ିବ ଅହିଂସା ଆଚରଣ ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ। ବ୍ୟାକରଣ ପଡ଼ିବ କ'ଣ ନା କୃଦନ୍ତର, ଯେମିତିକି ଶତ୍ରୁ, ସାନ, ସ୍ତବ୍ୟ, ଅନ୍ୟ, ତ, ଲବ। ଏଇଟା ମୁଁ ସବୁ ଗ୍ରାମାରରେ ତୁମକୁ ଡିସ୍କସନ୍ କରାଇଦେବି। ସନ୍ଧି, କାରକ ବିଭକ୍ତି। ଆଉ ଏଇଟା FA 3 ଆଉ FA 4 ନେଇକି ଆମର SA 2ଟା କଣ୍ଡକ୍ଟ କରାଯିବ। ନେକ୍ସଟ ଆସିବା ଯେଉଁଟାକି ଆମର ଇଂଲିଶ।
ଦେଖ, ଇଂଲିଶରେ ମଧ୍ୟ ଟିକେ ଓଲଟି ଯାଇଛି ପିଲାମାନେ, ଦେଖିଦେବ ଟିକେ ଫୋନ୍ଟିକୁ ବୁଲେଇକି। ଆମର ରହିଛି କ'ଣ ନା ଟର୍ମ ୱାନ୍ରେ ରହିବ, ଯେଉଁଟାକି ଏଫ୍ ୱାନ୍ରେ ପଡ଼ିବ କ'ଣ? Detail text, All Thing Bright and Beautiful, A Letter to God, At the High School. Non ଡିଟେଲରେ ପଡ଼ିବ କ'ଣ? A Tiger in the House. Grammar ପଡ଼ିବ Tense Revisited, types of sentence, subject verb agreement, essay, translation and report writing. ଏଇଟା ହେବ ଏଫ୍ ୱାନ୍ ଆସିଯିବ। ଏଫ୍ ଟୁରେ କ'ଣ ଆସିବ ନା The Solitary Reaper, Festival of North East India. Non detail ଆସିବ କ'ଣ କ'ଣ? The Beggar, A Great Son of India. Grammar ଆସିବ କ'ଣ? Non finite verb forms, preposition, letter and application, unseen passage. Okay, ଆଉ FA1, FA2 ମିଶିକି ଆମର ଏସ୍ ଏ ୱାନ୍ଟା କମ୍ପ୍ଲିଟ୍ କରାଯିବ। ଦେନ୍ ଏଇଟା ଆସିଯିବ ଏଫ୍ ଏ ଥ୍ରୀର କ'ଣ କ'ଣ? Air Pollution, A Hidden Menace, Village Song, The Flower School. Non ଡିଟେଲରେ ଆସିବ କ'ଣ? The Village Judge, A Grain as Big as Hen's Egg. ଏଠି ଆସିଯିବ ଗ୍ରାମାର ଆସିଯିବ phrasal verb, noun clause and relative clause, adverb clause, essay, translation and report. ତାପରେ ଆସିଯିବ ଏଇଟା କ'ଣ? Formalin Jar, From the Formalin Jar, School's Goodbye. Grammar ଆସିବ passive, direct and indirect speech, unseen passage, letter and applications. ଆଉ ଏଫ୍ ଏ ଫୋର୍ ଆଉ ଏଫ୍ ଏ ଥ୍ରୀ କି ମିଶିକି ଆମର ଏସ୍ ଏ ଟୁଟା କଣ୍ଡକ୍ଟ ହେବ। ବୁଝିପାରୁଛ? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ମୋଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.